କ'ଣ ଖାଉଛୁ? କି ଗୋଡ଼ ଏ? ଆଁ? ମାଂସ ଗୁଡ଼ ଖାଉଛୁ? ଏ ତୁ ଖାଇବୁନି? ଆଁ? ଆଁ? ତୁ ଟିକେ ହସିଦେଲୁ। ଇଆଡ଼େ ହେ, କ'ଣ ଖାଉଛୁ ତୁ? କୋଉ ଗୋଡ଼? କେତେଟା ରାତି ହେଲାଣି, ତୁ ମାଂସ ଗୋଡ଼ ଖାଉଛୁ? ଆଁ? ଏ ଲଗେଇ ଭଲ ଲାଗୁଛି। ଆଁ? ଏ ତାକୁ ଟିକେ ଦଉନୁ, ସେ ଖାଉ ଟିକେ। ତାକୁ ଟିକେ ଦେ, ତାକୁ ଟିକେ ଦେ। ହଁ, ତାକୁ ଟିକେ ଦେ। କ'ଣ ତୋ ବାପା? ଆଁ? ନା, ତାକୁ ଟିକେ ଦେ, ଖାଇବ ସେ। ର ଭୂମି, ର ଭୂମି, ଦୁଆର ଦେଇ ଟିକେ ଦେଇଛି। ଭୂମି, ଟିକେ ଦେଇଛି। ଭୂମି, ଟିକେ ଦୁଆର ଦେଇଛି। ତ ସାଙ୍ଗମାନେ, ଇଏ ଭୂମି, ଭୂମି ଟିକେ ଆଇଲୁ ଏଠିକା। ଭୂମି ଆଣିଥିଲା ମାନେ ଚିକେନ ଲେଗ୍ ପିସ୍ ସେ ଆଣିଥିଲା। ମାନେ ଦୁଆରଟା ଖୋଲା ଥିଲା ବୋଲି ମୁଁ ଖାଉନଥିଲି। ଯେତେବେଳେ ଦୁଆରଟା ଦିଆ ହେଇଗଲା, ଆଉ କଣ ଛଡ଼େଇକି ଖାଇଦେଲି। ତା ମୁହଁକୁ ଦେଖ, ବଢ଼ିଆ ଲାଗୁଛି ନା କଣ? ତୋତେ ଭଲ ଲାଗିଲା? ତୋତେ କେନ୍ତା ଲାଗିଲା କଣ? ରାତି 9ଟା, ମାନେ 9:30 ହେଲାଣି। ଏମାନଙ୍କର ମାନେ ଦେଖ କ'ଣ ଚାଲିଛି ରାତିରେ, ମାନେ ଏମିତି ମଜା ମସ୍ତି ହେଉଛନ୍ତି ନା। ତୋ ନାଁ କ'ଣ କହିଲୁ? ତୋ ନାଁ? ତୋ ନାଁ କ'ଣ? ସମସ୍ତେ ଶୁଣି, ତୋ ନାଁ କହିଲୁ। ତୋ ନାଁ ଭୂମି। ତୋ ନାଁ? ତୋ ନାଁ ସାଇଆ। ସୋ ୟା ନା ସାଇ, ୟା ନା ଭୂମି ହେଲା। ଇଏ ମୋ ମାନେ ଦି ସାଙ୍ଗ। ଆମ ସାଙ୍ଗ କି ତମେ? କେତେ ଭଲ ପାଉଛ କହିଲ? କେତେ ଭଲ ପାଉଛ ମୋତେ? ବହୁତ ଭଲ ପାଉଛ। ସେମାନେ ବହୁତ ଭଲ ପାଆନ୍ତି ନା କ'ଣ, ସେଥିପାଇଁ ରାତି ସାରା ଆମ ଘରେ ରୁହନ୍ତି, ମଜାମସ୍ତି କରନ୍ତି ସବୁ ନା। ଆରେ କ'ଣ ଖାଉଛୁ ଭୂମି, ଟିକେ ଦେଖେଇଦେଲୁ ଲୋକଙ୍କୁ। ଭଲ ଲାଗୁଛି? ହଁ, ଚୋବେଇକି କଣ୍ଟା ଫୋପାଡ଼ି ଦେବା। ର ଦୁଆର ଖୋଲିଆ। ଏଇ ଦେଖ, ଆମ ଦୁଆର ଦେଇଯିବ ନା। ହଁ, ସେ ଚୋବେଇ ଫୋପାଡ଼ି ଦେବୁ ଭୂମି। ହଁ, ରାତି ମାନେ ଖାଉଛନ୍ତି। ଇଏ ତ ଖାଲି ଖାଉଛି ଯେମିତି ଦେଖ। କ'ଣ ଦେଖିବୁ ଇଆଡ଼େ? ପୁରା ତୋର ମୁଁ କରୁଛି। ସେ ଟୋକାକୁ ଦେଖ, ସେ କୋଉଠି ଲୁଚିଲା। ଏ ଟୋକା, ଏଇ ଏଇଟା ଅନେଇଲୁ। ତୋତେ କ'ଣ ରାତି ନିଦ ଲାଗୁନି? ଶୋଇବୁନି? ଆଁ, ରାତି ତୋତେ ନିଦ ଲାଗୁନି? ଶୋଇବୁନି ତୁ? ରାତି ଏଗୁଡ଼ା ଖାଇକି ଭାତ ଖାଇଛୁ କି ନାହିଁ? ଏଗୁଡ଼ା ଖାଇକି ଶୋଇବୁ? ଆଁ, ଟିକେ ଗୀତ ଗାଇଲୁ। ତୁ ଗୋଟେ ଗୀତ ଗାଇଲୁ। ତ ସାଙ୍ଗମାନେ, ରାତି 9:30 ପ୍ଲସ୍ ହେଲାଣି। ମୁଁ ଖାଇନଥିଲି, ତାଙ୍କ ସହ ମଜାମସ୍ତି କରୁଥିଲି। ବର୍ତ୍ତମାନ ଖାଇବି। ତ ଆଜି ପୁରା ରୁମ୍ରେ ଏକୁଟିଆ। ତ ଏଇଟା ଆମର ଛୋଟିଆ ଷ୍ଟୁଡ଼ିଓ, ଗ୍ରୀନ୍ ସ୍କ୍ରିନ୍ ଲାଗିଛି, ଭିଡ଼ିଓ ପୁରା ସୁଟ୍ ହେଉଛି ଏଠି। ଆଉ ଆମର ଦେଖୁଥିବେ, କେହି ରୁମ୍ରେ ଆଜି ନାହିଁ, ପୁରା ଏକୁଟିଆ, ପୁରା ରୁମ୍ ଖାଲି। ରାତି ତ ହେଲାଣି, ଆଉ କ'ଣ ଆପଣଙ୍କୁ ମାନଙ୍କୁ ଦେଖେଇବି? ବହୁତ ଦିନ ପରେ ବ୍ଲଗ୍ଟା ଆଜି ଦେଖନ୍ତୁ। ତ ମୁଁ ଯାଉଛି ଖାଇବି। ଭାତ ଆମର ରୋଷେଇ ହେଇଯାଇଛି। ଦେଖିବା କ'ଣ ଭାତ କେତିକି ଅଛି। ଦେଖ ଭାତ ବର୍ତ୍ତମାନ ଏଠି ଡାଲମା ଦିଶୁଛି। ହଁ, ଡାଲମା।
ଯାଉଛି ଖାଇ ପକାଇବା, ତ ଖାଇକି ଶୋଇବା। ସକାଳକୁ ହେବ ଯଦି ଆପଣଙ୍କୁ ବ୍ଲଗ୍ ଦେଖେଇବି, କାରଣ ସକାଳେ ଆମର ଭାଇ ଡେ ସିଫ୍ଟିଂ ରହୁଛି, ସକାଳ 8:30ରୁ ସନ୍ଧ୍ୟା 5ଟା ଯାଏଁ। ତ ସେଥିପାଇଁ ବ୍ଲଗ୍ ଆସିପାରୁନାହିଁ। ଚେଷ୍ଟା କରିବା ଆପଣଙ୍କ ସାଥିରେ କନେକ୍ଟ ହେଇକି ରହିବା ପାଇଁ। ତ ଆପଣଙ୍କ ଭଲ ପାଇବା ସପୋର୍ଟ ରହିଲେ ଏମିତିଆ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆମ ଚ୍ୟାନେଲରେ। ତ ସପୋର୍ଟ କରନ୍ତୁ, ହେଲା। ତ ଆଜି ଖାଉଛି, ରହିଲି। ତ ଗାଇସ୍, ମୋ ହାତ ଧୋଇକି ଆସିଗଲି। ବର୍ତ୍ତମାନ ଭାତ ନେବା। ଏକୁଟିଆ ଅଛି, ଖାଇବାକୁ ଇଚ୍ଛା ଲାଗୁନି, କିନ୍ତୁ ଖାଇଦେବା, ନହେଲେ ରାତି ଭଲ ନୁହେଁ ନ ଖାଇଲେ। ଆପଣଙ୍କୁ ଦେଖିବାରେ ଚେଷ୍ଟା ଚାଲିଛି। ଆପଣଙ୍କୁ କ'ଣ ଲାଗୁଛି ମୁଁ ଜାଣି। ବୋପା ମା, ପଡ଼ିଗଲି। ତ ଗାଇସ୍, ଭାତ ବାଢ଼ିବା। ସେତିକି ଭାତ ନେଇଥିବା, ପଛରେ ଦେଖିବା। ଭାତଟା ଥୋଇକି ଆସିବା ସେଇଠି। ଗାଇସ୍, ଏଠି ଆଉ ତାଟିବାରେ ନେବାନି, ଡାଇରେକ୍ଟ ହାଣ୍ଡି ନେଇକି ପଳେଇବା।
Hey guys, ଇଆଡ଼େ ଆଣନ୍ତୁ।
କ'ଣ କହୁଛୁ?
ଆରେ, ମୁଁ କ'ଣ କହୁଥିଲି ଯେ ମୋ ମୋବାଇଲରେ ନମ୍ବର ଯାହା ଅଛି, ମୁଁ ଜଣଙ୍କ ମୋବାଇଲଟା ବିକିଦେବି। ମାନେ ମୋ ଜିମେଲଟା ମୋର ପୁରୁଣା ରହିବ।
ତ ଗାଇସ୍, ଭାତ ବାଢ଼ିକି ରଖୁଥିବା ବେଳେ ଟିକେ ଡିଷ୍ଟର୍ବ କଲେ ଦୁଇଟା ସାଙ୍ଗ। ତ ଡିଷ୍ଟର୍ବ କ'ଣ କରିବା? ତ ପାଣି ଏତିକି ଅଛି, ଜଗ୍ ଅଛି, ଜଗ୍ରେ ବୋତଲରେ ଭରିଦେବା। ତ ଫଟାଫଟ ସବୁ କାମ କରିବାକୁ ପଡ଼ିବ। ବ୍ଲଗ୍ ବନଉଛୁ ସବୁ ଲେଟ୍ ହେଉଛି, ନହେଲେ ଇଏ 2 ମିନିଟ୍ରେ ସରିଥାନ୍ତା। ତ ଦେଖିବା, ଏଠି ପାଣି ଭରିବନି ତ, ଟିକେ ଟ୍ରାଏ କରିବା। ବାହାରେ କରିବାର ଥିଲା, କିନ୍ତୁ ମୁଁ ଏଠି କରୁଛି ଆପଣଙ୍କୁ ଦେଖେଇବା ପାଇଁ। ଲେଟ୍ ହେଉଛି ନା। ନା, ଏଠି ହେବନି ଭାଇ, ବାହାରେ ମୁଁ କରିକି ନହେଲେ ହେବନି। ଟିକେ ବ୍ଲଗ୍କୁ ଏଠି ମୁଁ ସ୍କିପ୍ କରିଦେଉଛି, ଆଗକୁ ଟିକେ ଦେଖିବେ, ହେଲା। ତ ଦେଖନ୍ତୁ, ପାଣି ବୋଟଲ ଲୋଡ଼୍ ହେଇଗଲା। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବା। ସେ ଦୁଇ ସାଙ୍ଗ କହିଗଲା 5 ମିନିଟ୍ ପରେ ଆସିବେ, ତ 5 ମିନିଟ୍ ଭିତରେ ଖାଇଦେବା। ଆମର ହାଣ୍ଡି ସହ ଆଣିଦେଇଛୁ ଡାଲମା, ଏଠି ଭାତ। ତ ମୁଁ ଖାଉଛି। ବହୁତ ଦିନ ପରେ ବ୍ଲଗ୍ କରୁଛି, ଟିକେ ଏକ୍ସପିରିଏନ୍ସ କମିଗଲାଣି ବ୍ଲଗ୍ରେ। ତ ଚେଷ୍ଟା ତ ଜାରି ରଖିଛି ଆପଣ ଭଲ ପାଇବା ସପୋର୍ଟରୁ। ତ ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି କରନ୍ତୁ, ହେଲା।